ଅଯୋଧ୍ୟାରେ ଚାଲିଛି ଭବ୍ୟ ରାମ ମନ୍ଦିର ନିର୍ମାଣ। ପ୍ରାଣ ପ୍ରତିଷ୍ଠା ପାଖେଇଥିବା ସହ ଗର୍ଭଗୃହରେ ବିରାଜିବାକୁ ଥିବା ରାମଲାଲାଙ୍କ ବିଗ୍ରହକୁ ନେଇ ବଢ଼ୁଛି ଉତ୍ସୁକତା, ଆଉ ତା ସହ ବଢ଼ୁଛି ଚର୍ଚ୍ଚା ଓ ଗୁଜବ। କିଏ ସେ ଭାଗ୍ୟବାନ ମୂର୍ତ୍ତିକାର ଯାହାଙ୍କ ମୂର୍ତ୍ତି ଭବ୍ୟ ରାମ ମନ୍ଦିରରେ ପୂଜା ପାଇବ, ଏନେଇ ସମସ୍ତେ ଚାହିଁ ବସିଛନ୍ତି। ଏହାରି ଭିତରେ ପ୍ରଖ୍ୟାତ ସ୍ଥପତି ଅରୁଣ ଯୋଗୀରାଜଙ୍କ ନିର୍ମିତ ମୂର୍ତ୍ତି ଗର୍ଭଗୃହ ଲାଗି ଚୂଡ଼ାନ୍ତ ହୋଇଥିବା ନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ଏହାପରେ ଅରୁଣ ଯୋଗୀରାଜଙ୍କ ନାମ ଚର୍ଚ୍ଚାକୁ ଆସିଛି। ତେବେ କିଏ ସେହି ଅରୁଣ ଯୋଗୀରାଜ, ଆସନ୍ତୁ ଜାଣିବା। ଅରୁଣ ଯୋଗୀରାଜ ମହୀଶୂରରେ ଜନ୍ମଗ୍ରହଣ କରିଥିଲେ। ଜଣେ ସ୍ଥପତି ପରିବାରରେ ଜନ୍ମ ହୋଇଥିବା ଅରୁଣ ନିଜ ବାପା ଓ ଜେଜେବାପାଙ୍କ ଦ୍ୱାରା ପ୍ରଭାବିତ ହୋଇ ଅତି ଛୋଟବେଳୁ କାମ କରିବା ଆରମ୍ଭ କରିଥିଲେ। କ୍ରମେ କ୍ରମେ ତାଙ୍କ ସର୍ଜନାତ୍ମକ କଳା ପ୍ରତିଷ୍ଠିତ ହେବା ସହ ସେ ଦେଶର ପ୍ରଖ୍ୟାତ ସ୍ଥପତିମାନଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ତାଙ୍କର ଶ୍ରେଷ୍ଠ କଳାକୃତିଗୁଡ଼ିକ ମଧ୍ୟରେ ଇଣ୍ଡିଆ ଗେଟ୍ ନିକଟରେ ଅମର ଯବାନ ଜ୍ୟୋତି ନିକଟରେ ଥିବା 30 ଫୁଟ ଉଚ୍ଚତାର ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି, ବାବା କେଦାରନାଥ ଧାମରେ ଥିବା 12 ଫୁଟ ଉଚ୍ଚତାର ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମା ଓ ମହୀଶୂରରେ ଥିବା 21 ଫୁଟ ଉଚ୍ଚତାର ହନୁମାନ ମୂର୍ତ୍ତି ଅନ୍ୟତମ, ଯାହା ତାଙ୍କୁ ଦେଇଛି ବିଶେଷ ପରିଚିତି। ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ରାମଲାଲାଙ୍କ ବାଳକ ପ୍ରତିମୂର୍ତ୍ତି ସ୍ଥାପନ ହେବାକୁ ରହିଛି। ଏହାରି ଭିତରେ ଅରୁଣ ଯୋଗୀରାଜଙ୍କ ପ୍ରତିମୂର୍ତ୍ତି ରାମ ମନ୍ଦିରରେ ପୂଜା ପାଇବା ନେଇ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ। ବାସ୍ତବ କଥା ହେଉଛି, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଏପର୍ଯ୍ୟନ୍ତ ମୂର୍ତ୍ତିର ଫଟୋ କିମ୍ବା ମୂର୍ତ୍ତିକାରଙ୍କ ନାଁ ସାର୍ବଜନୀନ କରାଯାଇ ନାହିଁ। ତେଣୁ ଗର୍ଭଗୃହରେ ଅରୁଣ ଯୋଗୀରାଜଙ୍କ ନିର୍ମିତ ମୂର୍ତ୍ତି ପୂଜା ପାଇବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।